ଓହୋ ନାନୀ, ନାନୀ ଲୋ ନାନୀ, ବହୁତ ଜୋରେ ଭୋକ ଲାଗିଲାଣି, କଣ କରିଛୁ ଖାଇବାକୁ ଦେଲୁ?
ଆରେ ଦେଖୁଛୁ ପରା ମୁଁ ଓଳଉଛି, ତୁ ଯା ଘରେ ଚୁଡ଼ା ଗୁଡ ଅଛି, ଚକଟିକି ଖାଇଦେ। ଆଉ ଶୁଣୁ, ମୋ ପାଇଁ ବି ଚକଟି ଦେଇଥିବୁ।
इतनी खुशी, इतनी खुशी।
ମୁଁ ବି ଖାଇବି।
ହଉ ନାନୀ। ଓହୋ, କି ଶାନ୍ତି!
ଓହୋ, ଆଜି ବହୁତ କାମ ହେଇଗଲା ଟୁଆଁ, ଆଜି ଆଉ ମତେ ତୁ କିଛି କହିବୁନୁ, ହେଲା?
ତୁ ନେଲୁ, ଆଗ ଖାଇଦେ। ନାନୀ ଲୋ, ବହୁତ ଦିନ ହେଲାଣି ନଦୀ ମାଛ କିଛି ଖିଆ ହେଇନି। ଚାଲୁନୁ ନଦୀକି ଯାଇକି ମାଛ ଧରିକି ଟିକେ ଆସିବା। ଆଉ ହଁ, ନଦୀରେ ଗାଧେଇକି ବି ଆସିବା, ତୋତେ ଭାରି ଭଲ ଲାଗିବ।
बाप को भेज, तेरे बस की बात नहीं।
ହଁ ରେ ଟୁଆଁ, ଚାଲ ଯିବା।
कैसा लगा मेरा मजाक?
ଏଇ ଯେ ବନଲତା ପାହାଡ଼।
बात तो सही है, दौड़ना तो।
ଆହାରେ ଦିଶେ କେଡ଼େ ସୁନ୍ଦର, ଲା ଲା ଲା।
ଏ ବାଘ, ବିଲୁଆ, କୁମ୍ଭୀରଙ୍କ ପାଇଁ ମଣିଷ ଟିକେ ଭଲରେ କିଛି ବି କାମ କରିପାରୁନି। ଜଙ୍ଗଲ ଦେଇକି ଯିବାକୁ ପଡୁଛି ବୋଲି ସବୁବେଳେ ଆମ ଉପରେ ଆକ୍ରମଣ କରୁଛନ୍ତି, ନାଇଁ ରେ ଟୁଆଁ?
ହଁ ପରା ନାନୀ, ସେମାନେ ଯେତେ ଯାହା କଲେ ବି ଆମକୁ ବଳିବେନି। ହଁ, କିଛି ଗୋଟେ ବୁଦ୍ଧି କରି ଆମେ ଖସି ଆସିବା ଆଉ।
ହଉ ଚାଲ ଯିବା, ଶୀଘ୍ର ଶୀଘ୍ର କାମ ସାରିକି ପଳେଇ ଆସିବା, ନହେଲେ ସେ ତିନି ଜଣଙ୍କ ହାବୁଡ଼ରେ ପଡ଼ିଲେ ଆମ କଥା ସରିଲା ରେ ପୁଅ।
बात तो सही है, दौड़ना।
ହଁ ନାନୀ, ଚାଲେ ଚାଲେ।
ଆରେ ଦି ଭାଇ ଭଉଣୀ ତାହେଲେ ଆଜି ମାଛ ଧରିବାକୁ ଯାଉଛନ୍ତି। ହଉ, ଆଜି ମାମୁଁ ମଉସାଙ୍କୁ କହିଲେ ମାଛ ସହିତ ମାଉଁସ ବି ଖାଇବାକୁ ମିଳିବ ଆଉ। ଆରେ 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 ଆରେ, ମତେ ବଞ୍ଚାଅ, ବଞ୍ଚାଅ, ମରିଗଲି, ମରିଗଲି! ଆ, ଆ, ବଞ୍ଚାଅ, ବଞ୍ଚାଅ, ଆ, ଆ, ବଞ୍ଚାଅ, ବଞ୍ଚାଅ!
ଆରେ ବାଘା, ଲାଗୁଛି ଗୋଟେ ଭଲ ତଗଡ଼ା ଶିକାରଟେ ପଡିଛି।
Good joke.
ଶୁଣୁ, ମୁଁ ଆଗ ଗୋଡ଼ଠୁ ଖାଇବି ଆଉ ତୁ ପଛ ଗୋଡ଼ଠୁ ଖାଇବୁ, ହାଁ?
गजब बेइज्जती है।
ଲାଲା ଲଚକମଣି।
କଣ କହିଲୁ? ମୁଁ ପଛ ଗୋଡ଼ଠୁ ଖାଇବି? ମୁଁ ଆଗ ଗୋଡ଼ଠୁ ଖାଇବି ଆଉ ତୁ ପଛ ଗୋଡ଼ଠୁ ଖାଇବୁ, ବୁଝିପାରିଲୁ?
नहीं।
ଆରେ ସବୁ କାମ ମୁଁ କରିବି ଆଉ ତମେ ଦି ଜଣ ଆସି ମୁଁ ଖାଇବି ମୁଁ ଖାଇବି ହବ? ମୁଁ ଆଗ ଖାଇବି, କିଛି ବଳିଲେ ତମକୁ ଦେବି।
ଏ, ଆରେ ଅଜୁ, ଆରେ ଆଗ ଚାଲ ଦେଖିବା କଣ ପଡିଛି। ଆମ ଭିତରେ ଲଢେଇ କଲେ କଣ ହବ?
कैसा लगा मेरा मजाक?
ଆରେ ବିଲୁ, ତୁ ଆମେ ଜନ୍ତୁଟେ ପଡିଥିବ ବୋଲି ଆଉ।
ଅಯ್ୟୋ ମାମୁଁ, ମଉସା, ଶେଷକୁ ତମେ ଦି ଜଣ ମତେ ଖାଇବ ବୋଲି ଫାଶ ପକେଇଥିଲ। ମୁଁ ତମ ଦି ଜଣଙ୍କ ପାଇଁ କେତେ ସବୁ କରିଛି।
गजब बेइज्जती है।
ଶେଷକୁ ମତେ ହିଁ ଖାଇବ ବୋଲି କହୁଛ। ଛି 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 ଛି।
खाओ माँ कसम।
ଆରେ ଏ ବିଲୁ, ଏ ପାଗଳା, ଆରେ ନାଇଁ ରେ, ତତେ ନୁହେଁ, ଆମେ ଅଲଗା ଜନ୍ତୁ ଧରିବାକୁ ଆସିଥିଲୁ, ବୁଝିଲୁ? ଏ ଅଜଗର, ଜଲ୍ଦି ଜଲ୍ଦି ତଳକୁ ଓହ୍ଲା ତାକୁ।
ତମେ କୁଆଡେ ହଜି ଯାଇଥିଲ?
ଆସିଛି। ସେ ଭାଇ ଭଉଣୀ ଦି ଜଣ ଆମକୁ ମାଡ଼ ହାଣ୍ଡି ଦେଇ ଯୋଉ ମାଡ଼ ଖୁଆଇଥିଲେ, ସେ ମାଡ଼ର ଦରଜ ଆଜି ଯାଏ କମିନି। ମୁଁ ମୋର ବଦଲା ନେବାକୁ ଆସିଛି।
कैसा लगा मेरा मजाक?
ଆରେ ଅଜା, ମୁଁ ତ ତମକୁ ସେଇ ଖବର ହିଁ ଦବାକୁ ଆସିଛି। ସେ ଭାଇ ଭଉଣୀ ଦି ଜଣ ନଦୀକୁ ଯାଇଛନ୍ତି ମାଛ ଧରିବାକୁ। ଏଇଟା ହିଁ ସବୁଠୁ ବଢିଆ ସୁଯୋଗ। ସେ ଭାଇ ଭଉଣୀକୁ ପାନେ ଦବାକୁ ହିଁ ପଡିବ।
बात तो सही है।
ଠିକ କହିଛ। ଆଜି ଆମ ହାତରୁ ସେମାନେ କେହି ବଞ୍ଚିବେନି। ସେମାନଙ୍କର ମାଂସ ଆଉ ମାଛ ଆଜି ସବୁ ଖାଇ ହଜମ କରିଦବା। ଟାରେଟା ଟାରେଟା ଟା।
ସରି ବଲ, ସରି ବଲ। ଆଉ ଡେରି କରନି, ଚାଲ ସବୁ। ଆଉ ସମସ୍ତେ ଶୁଣ, ବିଲୁ, କୁମ୍ଭା ଆଉ ମୁଁ ଆଗ ପଟୁ ଝାମ୍ପ ମାରିବୁ, ଆଉ ଅଜଗର ସେମାନଙ୍କୁ ପଛ ପଟୁ ଆସି ତା ଲାଞ୍ଜରେ ଗୋଡେଇବ। ବୁଝିପାରିଲ?
पीछे देखो, पीछे।
जिस राह पे तुम चल रहे हो, एक दिन बुरी तरह फंसोगे। उस दिन मुझे याद करना।
पीछे देखो, पीछे।
Sorry, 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 sorry.
ଆରେ ଜାଲ କୋଉଠୁ ଆସିଲା? ଆମେ ତାକୁ ଧରିବାକୁ ଆସିଛେ ବୋଲି ଏମାନେ କେମିତି ଜାଣିଲେ?
ଆମେ ଜାଣିଥିଲୁ ଯେ ତମେ ତିନି ଜଣ ନିଶ୍ଚୟ ଆମକୁ ହଇରାଣ କରିବ ବୋଲି। ଆଉ ବିଲୁଆ ଯେତେବେଳେ ଆମ ବାରିପଟୁ ଦୌଡ଼ିକି ଜଙ୍ଗଲକୁ ଆସିଲା, ଆମେ ତାକୁ ଦେଖି ଦେଇଥିଲୁ, ବୁଝିଲ?
ତମେ ସିନା ଆମ ତିନି ଜଣଙ୍କୁ ଧରିଦେଲ, ହେଲେ ତଥାପି ଆମ ପାଖରୁ ବଞ୍ଚି ପାରିବନି।
तू तो गया बेटे।
ଜଲ୍ଦି ସେ ଭାଇ ଭଉଣୀକୁ ଧର।
ନାନୀ।
ମୋ ଆଖିରେ ଲଙ୍କା ଗୁଣ୍ଡ ମାରିଦେଲେ ରେ। ପଡୁଛି, ପଡୁଛି। ପାଣି, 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 ପାଣି।
ତମେ ଭାବିଥିଲ ଆମେ ଖାଲି ତମ ତିନି ଜଣଙ୍କ ପାଇଁ ପ୍ରସ୍ତୁତ ଥିଲୁ ନା? ଅଜଗର ବିଷୟରେ ବି ଆମେ ଜାଣିଥିଲୁ।
तू तो गया बेटे।
ଆରେ ତା ବିଷୟରେ କେମିତି ଜାଣିଲ?
ବାଟରେ ଆସିଲା ବେଳେ ଏ ଅଜଗର ତା କାଟି ଛିଡେଇକି ପକେଇଥିଲା। ସେଥିରୁ ଆମେ ଜାଣିଥିଲୁ ଯେ ତମେ ତିନି ନୁହଁ, ଚାରି ଜଣ ହେଇକି ଆମକୁ ନିଶ୍ଚୟ ହଇରାଣ କରିବ।
क्या गुंडा बनेगा रे तू?
ବୋକା ଭାବୁଛ ଆଉ।
ଚାଲ ଟୁଆଁ, ଆଉ କିଛି କହନି, ଜଲ୍ଦି ଦୌଡୁ ଏଠୁ। ଅଜଗର ନଦୀ ଭିତରେ ପାଣିରେ ପଶିଲାଣି। ପାଣିରୁ ବାହାରିକି ଆସିଲେ ଆମକୁ ଆଉ ଛାଡିବନି।
ହଁ ନାନୀ, ଚାଲ ପଳେଇବା।
ହଁ ହଁ, ଚାଲେ।
ଦୌଡୁ ଦୌଡୁ ନାନୀ, ଦୌଡୁ।
ହଁ ହଁ, ତୁ ବି ଦୌଡେ, ଜଲ୍ଦି ଜଲ୍ଦି।
बात तो सही है।
ଆରେ ସେ ଭାଇ ଭଉଣୀ କୁଆଡେ ଗଲେ?
पीछे देखो, पीछे।
ପୁଣି ଥରେ ଆମକୁ ଚକମା ଦେଇ ପଳେଇଲେ। ଛାଡ଼ିବିନି ସେମାନଙ୍କୁ।
ହଁ ହଉ, ତମେ।